ଫ୍ରେଣ୍ଡସ୍, ସକାଳୁ ସବୁ କାମ ସରିଗଲା, ଜଳଖିଆ ପତ୍ର ବି ସବୁ ସରିଗଲା। ଆଉ ବାବୁ ଟିଫିନ୍ ନେଇକି, ସିଏ ବୁଟ ଆଳୁ ତରକାରୀ ହେଲା, ସିଏ ଟିଫିନ୍ ନେଲା ପରଟା ବୁଟ ଆଳୁ ତରକାରୀ। ଗୁଡ଼ୁଲୁ ଗଲା ସ୍କୁଲ, ସିଏ ନେଲା ମ୍ୟାଗି। ଆଉ ଏମାନଙ୍କ ପାଇଁ ବି ସେ ତରକାରୀ ହେଇଥିଲା, ବୁଟ ତରକାରୀ। ସମସ୍ତେ ଖାଇଲେ। ଜଳଖିଆ ପତ୍ର ଖିଆପିଆ ସରିଗଲାଣି, ସରିଲା। ତାପରେ ମୁଁ ଆପଣ ଦେଖିଲେ ସବୁ ଘର ଗୁଡ଼ା, କାଲି ପୂଜା ଅଛି, ସେଥିପାଇଁ ଆଜି ସବୁ ଘର ଗୁଡ଼ା ପୋଛାପୋଛି କଲି। ସବୁ ଯେତିକି ରୁମ୍, ସେ ହଲ୍, ସେ ବାହାର ସବୁ ସେଗୁଡ଼ା ସବୁ ପୋଛାପୋଛି କଲି। ମୋ ବଡ଼ ଯା ସିଏ ବାହାର ଗୁଡ଼ା ସବୁ ଗୋବରେଇଲେ, ଖତ ଦେଲେ। ଆଉ ତାପରେ ସାରିକି ମୁଁ ଏବେ ଗାଧେଇକି ମୁଁ ଟିକେ ବାହାରିଛି ବଣେଇଗଡ଼। ଦେଖନ୍ତୁ, ମୁଁ ପୁରା ପୁରା ରେଡ଼ି ହେଇଯାଇଛି। ଆଉ ଖାଇନି, ଯାଉଛି କିଛି ଟିକେ ଖାଇଦେଇକି ବାହାରିବି, ଟିକେ କାମ ଅଛି। ଚାଲନ୍ତୁ ଯିବା ଆଉ ଦେଖିବା, ଯଦି ହେବ କିଛି ସେଠି ଭିଡ଼ିଓ କରିବି, ନହେଲେ ନାହିଁ ଆସିଲେ କଥାବାର୍ତ୍ତା ହେବା, କ'ଣ କେମିତି ଆଣିଲି, କ'ଣ ହେଲା ସବୁ ଆସିଲେ ନହେଲେ କଥା ହେବା। ଆଉ ମୋତେ ତ କି ପବ୍ଲିକ୍ ଉପରେ ଭିଡ଼ିଓ ନିଜେ କ୍ୟାମେରା ଧରିକି କରିବା ପାଇଁ ମୁଁ କରିପାରୁନି, ମୋତେ ଲାଜ ମାଡ଼ୁଛି, ଖରାପ ବି ଲାଗୁଛି, କିଏ ଅନେଇଥିବ, କିଏ କ'ଣ କହିବ। ଆଉ ଯେହେତୁ ମୁଁ ସେସବୁରେ ହେବିଟ୍ ହେଇନି, ଅଭ୍ୟାସ ହେଇନି ମୋର, ସେଥିପାଇଁ ମୁଁ ପବ୍ଲିକ୍ ଉପରେ କିଛି କରିପାରୁନି। ଦେଖିବା ଚାଲନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ, ଆସିଲେ ନହେଲେ କଥାବାର୍ତ୍ତା। ଚାଲନ୍ତୁ ଆଗେ ଯିବା, ଡେରି ହେଲାଣି, ଖାଇଦେଇକି ବାହାରିବା। ଗୋଟେ ରୁଟି ତରକାରୀ ନେଇ ଆସିଛି, ଆଉ ଖାଇଦେଇକି ବାହାରିବି, ଆସିଲେ ଭାତ ଖାଇବା। ଇଚ୍ଛା ଲାଗୁନି ପଖାଳ ଖାଇବା ଏବେ, ଗୋଟେ ରୁଟି ଖାଇଦେଇକି। ମୁଁ ଖାଇକି ଗୋଟେ ରୁଟି ଖାଇଦେଲି, ବାହାରିବା। ପୁଣି ମୁଁ ଆଜି ଅଟୋରେ ଯିବି। ଆଉ ମାନେ ନେବା ପାଇଁ, କାରରେ ନେବା ପାଇଁ କେହି ଏବେ କାହା ପାଖରେ ଆଉ ଟାଇମ୍ ନାହିଁ ଆଜି। ଆଉ ତାଙ୍କ ସେ କହିଲେ ମୋ କାମ ଅଛି, ମୁଁ କହିଲି ଠିକ୍ ଅଛି, ଅଟୋ ଅଛି ତ ଜିନ୍ଦାବାଦ। ଆଉ ଅଟୋରେ ମୁଁ ଆଜି ପଳେଇବି, ଯାହା କାମ ଅଛି କାମ ସାରିଦେଇକି ଆସିବି। ଚାଲନ୍ତୁ ବାହାରିବା, ଆଉ ଡେରି କରିବାନି, ପୁଣି ଅଟୋ ପାଇବା ନ ପାଇବା ଅପେକ୍ଷା କରତେ ପଡ଼ିବ। ଚାଲନ୍ତୁ ଯିବା। ଆସୁଛି ପିଙ୍କି। ଚାଲନ୍ତୁ, ପୁଣି ଅଟୋକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଚପଲ ଗୁଡ଼ା କୁଆଡ଼େ ଗଲା? ରାସ୍ତା ପୁରା ସୁନସାନ ଲାଗୁଛି। ଅଟୋ ପାଇବି କି ନାହିଁ ଯେ କେଜାଣି। ଦେଖିବା, ଅପେକ୍ଷା କରିଥିବା। ବାହାରିଛି ଯେତେବେଳେ ଯେଉଁଥିରେ ହେଲେ ବି ଯିବି, କାମ ସାରିକି ଆସିବି। ମୁଁ ଆସିଛି ଚପଲ ଦୋକାନ ଏବେ, ଦେଖିବା କ'ଣ କେମିତି ଡିଜାଇନ୍ ଅଛି ଚପଲ ସ୍ୟାଣ୍ଡେଲ୍ ଉପରେ। ଦେଖିକିରି ମୁଁ ଦେଖେ ଆଗ, ଯଦି ଭଲ ଲାଗିଲା ନେବି, ନେଲା ପରେ ଆପଣଙ୍କୁ ଦେଖିବି। କୁଆଡ଼େ ଯାଉଛୁ ବାବା? ଟ୍ୟୁସନ୍ ଯାଉଛୁ? ଯା, କେତେବେଳେ ଡାକି ଯିବୁ ତୋତେ? 9ଟା ବେଳେ? ଏଇ 5ଟାରୁ, 5:30ରୁ 9ଟା ପଢ଼ିବୁ? ଏତେ ସମୟ? ହେଁ ନା, ମୁଇଁ ଆଉ ଅଧଘଣ୍ଟା ଛାଡ଼ିକିରି ଯିବି, 6ଟା ବେଳକୁ ଡାକିବା ପାଇଁ ଯିବି। 6ଟା ବେଳକୁ ଯିବି ଡାକିତେ ତୋତେ। ହଁ, ଏତେ ଡେରିରେ ଯିବି। ଆଉ ତୁ କହୁଛୁ ଯେ 9ଟା ବେଳେ ଯିବ ବୋଲି, 9ଟା ବେଳେ ଶୀଘ୍ର କି ସେଟା? ହଁ, ହଉ ଠିକ୍ ଅଛି, 9ଟା ବେଳେ ଡାକି ଯିବି ତାହେଲେ, ହେଲା? 5:30ରୁ 9। ହେଁ, 9। ହଁ, ଆଉ ତମର 7ଟାରେ ଛୁଟି ହେବ ଟ୍ୟୁସନ୍, 7ଟାରେ ଯିବି, ହେଲା? ତମର 7ଟାରେ ଛୁଟି ହେବ, 5:30ରୁ 7। ହଁ, 5ରୁ ଯେ ତୁ 5:30ରେ ଯାଉଛୁ। ଆଉ ଟାଟା କରିଦେ ସାଙ୍ଗମାନଙ୍କ, ଟାଟା କରିନୁ। ହଁ, ମୋ ଧନ ପୁରା ଏଥର ସୁନା ପିଲା ହେଇଯାଉଛି। କେତେ ବଢ଼ିଆ ପଢ଼ୁଛି ନା, କାନ୍ଦ ନାହିଁ, କେତେ ବଢ଼ିଆ ମୋ ଧନ ପଢ଼ୁଛି।
ଧନ, କୁକୁଡ଼ାଟାକୁ ବି ନେଇଯା ନା, ପାଠ ପଢ଼େଇକି ଆଣିବୁ। ଏତେ କାହିଁ ପାଠ ପଢ଼ୁଛ କୁହ ତ ଦେଖି। ଇଏ କହୁଛି ରୁହ ଟ୍ୟୁସନ୍ ଯିବି, ସିଏ କହୁଛି ରୁହ ଟ୍ୟୁସନ୍ ଯିବି। ମୋର ଧନ ବାହାରିଲା ବେଳେ ସମସ୍ତେ ବାହାରୁଛ ନା। ଗୁଡୁଲ, ତୁ ବାହାରିଲୁ ବେଳେ କାକା ବି ମୁଁ ରୁହ ମୁଁ ଯିବି ନାଇକି। ନବ କହୁଥିଲ ଯେ ଚାଉଳ। ଚାଲେ କାକା ପୁତୁରା ଟ୍ୟୁସନ୍ ଚାଲିଲେ ନାଇଁ। କି ଲଗେଇଛନ୍ତି ଧନ? ଲୋ ଫସି। ଝିଅ ପିଲାଟା ନି ନ ପଲିସ ଲଗେଇଛନ୍। ଟାଟା। ସେ ଶୁଣି ପାରିଲାନି। ଫ୍ରେଣ୍ଡସ୍, ବଣେଇରୁ ଆସିଲା ପରେ ଆଉ ସେମିତି କିଛି ଭିଡ଼ିଓ କରିନି। ଆସିଲି, ସେ ଚେଞ୍ଜ କରିକି ଖିଆପିଆ କଲୁ। ସିଏ ବି ଆସିଲେ, ସବୁ ଖିଆପିଆ କଲୁ। ଖିଆପିଆ କରିସାରିକି ଯେତିକି ଲୁଗା ଫୁଗା ତୋଳି ପିଙ୍କି ଆଣିକି ରଖିଥିଲା, ଭଙ୍ଗା ଭଙ୍ଗି କରିକି ଟିକେ ଭିଡ଼ିଓ ଟିକେ ଏଡ଼ିଟିଂ କଲି। ତାପରେ ଟିକେ ମୁଁ ନିଦ, ମାନେ ଭିଡ଼ିଓ ଏଡ଼ିଟିଂ କଲି, ମୋତେ ବହୁତ ନିଦ ବି ମାରିଲା, ମୁଁ ଶୋଇପଡ଼ିଥିଲି। ଆଉ କିଛି ଭିଡ଼ିଓ କରିନି। ଆଉ ଏବେ ବି ଏବେ ଚା ପିଆ ସରିଗଲା, ମୁଁ ଚା ଟିକେ ପିଇଦେଲୁ। ମୋ ବଡ଼ ଯା ମୁଢ଼ି ଖାଇଲେ, ଆମେ ଚା ବିସ୍କୁଟ୍ ଖାଇଲୁ। ଆଉ ଗୁଡୁଲୁ ଟ୍ୟୁସନ୍ ଯାଇଥିଲା, ସେ ଟ୍ୟୁସନ୍ ପଳାଇଲାଣି। ବାବୁ ପାଠ ପଢ଼ୁଛି। ଆଉ ମୁଁ ବଣେଇଲି ତ ସେମିତି କିଛି ଭିଡ଼ିଓ କରିପାରିଲିନି, କିଛି ଭିଡ଼ିଓ କରିନି। ସେମିତି ଯେଉଁ କାମ ପାଇଁ ଯାଇଥିଲି ସେ କାମ ମୋର ହେଲାନି। ମୁଁ ଯାଇଥିଲି ଟିକେ ମେଡ଼ିକାଲ, ମାନେ ଡେଣ୍ଟିଷ୍ଟ ଡକ୍ଟରଙ୍କ ପାଖକୁ। ମୋର ଏ ଦାନ୍ତ ଗୁଡ଼ିକ ମାଢ଼ି ଗୁଡ଼ା ଥଣ୍ଡାରେ ବୋଧେ ଫୁଲି ଯାଇଛି ନା କ'ଣ। ଯାଇଥିଲି ଟିକେ ମେଡ଼ିସିନ ପାଇଁ, ହେଲେ ଦୋକାନ ବନ୍ଦ ଅଛି, ସରି, ଆମର ମେଡ଼ିକାଲ ବନ୍ଦ ଅଛି। ମୁଁ ପଳେଇ ଆସିଲି। କିଛି ନାହିଁ, ଖାଲି ଏଇ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବଡ଼ ବଡ଼ ଦୀପ ତିନିଟା ଆଣିଛି। ଆଉ ଗୋଟେ ଆଣିବା କଥା, ହେଲେ ଏଇ ସାଇଜ୍ର ଆଉ ନଥିଲା, ପୁରା ଛୋଟ ଛୋଟ ଗୁଡ଼ା ଥିଲା, ସେଥିପାଇଁ ତିନିଟା ଥିଲା, ତିନିଟା ଧରିକି ଆସିଛି। ଆଉ କ'ଣ ଆଉ ଆଣିଲି, ଆଉ କିଛି ନାହିଁ, ଖାଲି ଆଣିଲି, ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଆଣିଲି ସେରମ୍ଟେ, ଆଉ ଏଇଟା ଲରିଆର ସାମ୍ପୁଟା, ଆଉ ସେରମ୍ ଗୋଟେ ଆଣିଲି ଷ୍ଟିକ୍ର। ଆଉ ସେମିତି ଆଉ କିଛି ନା, ଆଉ ସେମିତି କିଛି ଆଣିନି। ମୁଁ ତ ଯାଇଥିଲି ସେ କାମ ପାଇଁ। ଆଉ ପୁଣି ଅଟୋରେ ଯାଇ ଚପଲ ଦୋକାନ ଯାଇଥିଲି। ଚପଲ ଦୋକାନ ଯାଇଥିଲି, ହେଲେ ଥିଲି ଆଉ ମୋର ଯେଉଁ ସାଇଜ୍ର ଦୁଇଟା କି ଦୁଇ ତିନି ପେୟାର କେତେ ଦେଖେଇଲେ, ମୋତେ ସେଗୁଡ଼ା ଭଲ ଲାଗିଲାନି, ସେଥିପାଇଁ ମୁଁ ଆଣିଲିନି। ଆଉ ଅନ୍ୟ ଜାଗାକୁ ଯିବା ପାଇଁ ମୁଁ କହିଲି ନାଇଁ, ଆଉ ଥରେ କେବେ ଆସିଲେ ଆଉ ଥରେ ନେବି। ସେଥିପାଇଁ ଆଉ ଅନ୍ୟ ଦୋକାନକୁ ଗଲିନି। ମୁଁ ସେଇଠୁ ମାନେ ଅଟୋରେ ପଳେଇ ଆସିଲି। ଅଟୋ ବି ଯିବା ଆସିବା ଚାଲିଛି। ଆଉ କିଛି କୁଆଡ଼େ ଯାଇନି, ଖାଲି ସେତିକି ଧରିକିରି ପଳେଇ ଆସିଲି ଘରକୁ। ଆଉ ସେ ଡେଣ୍ଟିଷ୍ଟ ଡକ୍ଟରଙ୍କ ପାଖକୁ ଦେଖିବା, ଆଉ ଦିନେ ଯିବି, ଯଦି ଫୋନ୍ କରିକି ବୁଝି, ଫୋନ୍ କରିବି ଆଗ, ତାପରେ ଯିବି, ବୁଝାବୁଝି କରିକି ଯିବି। ଆଜି କ'ଣ ପାଇଁ ବନ୍ଦ ଥିଲା କେଜାଣି, ମୁଁ ଜାଣିନି। ପଚାରିଲି ବେଳେ କ'ଣ ବନ୍ଦ ଅଛି। ଆଉ ଦେଖିଲି ବି ବନ୍ଦ, ସେଠି ପଚରା ପଚରି କଲେ 2-3 ଦିନ ହେଲାଣି ସେ ବନ୍ଦ କରିଛନ୍ତି, ଆସିନାହାନ୍ତି। ସେଥିପାଇଁ ଆଉ ମୁଁ ପଳେଇ ଆଇଲି। ଆଉ ଥରେ ଆଉ ଦିନେ ଦେଖିକି ଯିବି। ଆଉ କାଲି ସରୁ, କାଲି ପୂଜା ଅଛି, ପୂଜା ସରୁ, ଦେଖିକି ଆଉ ଦିନେ ଯିବା। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ପରିବାପତ୍ର କଟାକଟି କରିବି, ପରିବା ଟିକେ କାଟିବି। ପରିବା କ'ଣ ହେବ, କ'ଣ ରୋଷେଇ ହେବ, ଯିବା ରୋଷେଇ ଘରକୁ ଆଉ ପରିବାପତ୍ର ଦେଖିକି କଟାକଟି କରିବା। ଚାଲନ୍ତୁ ରୋଷେଇ ଘରକୁ ଯିବା, କଟାକଟି କରିବା। ପୁରା ଟାଇମ୍ ଆସିକି ହେଲାଣି, ଦେଖନ୍ତୁ, 8ଟା ବାଜିବ 10 ମିନିଟ୍ ଅଛି। ଆଉ ଚାଲନ୍ତୁ, ଏବେ ନ କଟାକଟି ନ କଲେ ଡେରି ହେବ। ପୁଣି ପରିବାପତ୍ର କଟାକଟି ହେବ, ମଞ୍ଜି ଅଟା ଦଳିବ, ମୁଁ ପରିବାପତ୍ର କାଟିଦେବି ଯାହା ଯେମିତି ଅଛି। ଚାଲନ୍ତୁ ରୋଷେଇ ଘରକୁ ଗଲେ ଦେଖିବା କ'ଣ ରୋଷେଇ ହେବ, ରୋଷେଇ ମାନେ ରୋଷେଇ କ'ଣ ହେବ, ରୋଷେଇକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା ରୋଷେଇ ଘରକୁ। ପଣସ ଚିଲି ହେବ, ମୋ ଝିଅ ଗୋଟେ ଅଟା ଦଳୁଛି। ଆଉ ଡାଲମା ହେଇଗଲାଣି। ଡାଲମା, ପଣସ ଚିଲି ଆଉ ରୁଟି। ଗୁଲୁ, କେତେ ଖାଉଛୁ ବାବା ତୁଇ? ପରଟା ଆଉ ଛତୁ ଆଉ ଆଳୁ ଭଜା। ପରଟା, ଛତୁ, ଆଳୁ ଭଜା ଖାଇଦେ, ଖାଇଦେ, ଶିଖେଇଛ, ଖାଇଦେ। ଇସ୍ ରେ, କିଟା ଦେ, ମୋବାଇଲ ଚାଲିଛି ତାର। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଡାଲମା ବସାଇଛି। ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା କରିଦେଲୁ, ଡାଲମା ବି ହେଇଯାଇଛି। ଆଉ ଏପଟେ ସେ ପଣସ ଦେଖନ୍ତୁ, ପଣସ ଯେଉଁ କାଟୁଥିଲି ଏବେ ଆପଣ ଦେଖିଲେ, ତାକୁ ଆଗେ ଟିକେ ସିଝେଇ ଦିଆହେଇଛି। ଭଲ ଭାବେ ଟିକେ ସିଝିଯାଉ। ପୁରା କଷି ପଣସଟା ଯେ ବେଶୀ ସମୟ ଲାଗିବନି, ଅଳ୍ପ ଟିକେ, ଅଳ୍ପ ସମୟ ଲାଗିବ, ସିଝିଯାଉ, ତାପରେ ତାକୁ ଚିଲି କରିବା। ଡାଲମା ହେଇଯାଇଛି ଏପଟେ, ଏଗୁଡ଼ା ସିଝିଗଲେ ଚିଲି ହେବ। ରୁଟି ବି ହେଇଯାଇଛି। ଚାଲ, ପଣସ ଚିଲି ହେବ। ଆରାରୁଟ୍, ମଇଦା, ଟିକେ କଲର୍ ଆଉ ଟିକେ ବଟା ମସଲା, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିକି ତାକୁ ଏବେ ଗୋଳା ହେଉଛି। ତାକୁ ଏବେ ଭଲ ଭାବେ ଟିକେ ଗୋଳେଇ ଦେବା। ମଇଦା ଟିକେ ଆଉ ଆରାରୁଟ୍ ବି ଦିଆହେଇଛି। ସେଗୁଡ଼ା ନଦେଲେ ଭଲ ଲାଗିବନି, ଚିଲି କରିହେବନି। ଚାଲନ୍ତୁ, ଗୋଳେଇ ସାରନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ତାଙ୍କୁ ମିଶାଇ ଦିଆହେଇଛି। ମିଶାଇକି ତାକୁ ଏବେ ଏପଟେ ତେଲ ବି ପକାଇ ଦେଇଛି। ସେଟା ଗରମ ହେଇନଥିବ ତ? ହେଇନ, ଆଉ ଟିକେ ହେଇଯାଉ ଗରମର। ଏଠି କ'ଣ କ'ଣ ଦିଆହେଇଛି ଆପଣ ତ କହିଲି, ଶୁଣିଲେ। ଆଉ ଟିକେ ଖାଲି ଗରମ ହେଇଯାଉ, ତେଲ ଗରମ ହେଇଯାଉ। ୟାକୁ ଏବେ ଛଣାଛଣି କରିବା। ଏ ଦେଖନ୍ତୁ, ତେଲ ଗରମ ହେଲା, ଏବେ ପକା ହେଇଛି। ଦେଖନ୍ତୁ, ପଣସ ମାନେ ଭଜାଟା କେତେ ସୁନ୍ଦର, ଭଜା ନାହିଁ ତ ଛଣା କେତେ ବଢ଼ିଆ ଦେଖାଯାଉଛି। ଏମିତି ତ ଖାଇଦେବା। ଆଉ ସରିଲା ଛଣା। ଏମିତି ତ ଖାଇଦେବା, କେତେ ଟେଷ୍ଟ ଲାଗୁଛି। ଆଉ ଛିଞ୍ଚିକି ଚାଟ୍ ମସଲା ଟିକେ ଆଉ ଗୋଲକି ପାଉଡ଼ର ଟିକେ, ମାନେ ଜଣେ ପରେ ମାନେ ଇଏ ଗୋଟେ ତ ସେ ଗୋଟେ ମାନେ। ହଁ, ଏଗା ଖାଇଦେବା ଚାଲ ଭଜା, କହିବା ପଣସ ସରିଗଲା ନାଇଁ କି?
ପଣସ ଚିଲି ଆଣ, ପଣସ ଚିଲି ଆଣ।
ଚିଲି ପାଇଁ ପିଆଜ, କ୍ୟାପ୍ସିକମ୍, ଅଦା, ଏଇଟା କି ଅଦା କୁହନ୍ତି କି, ଆମ କଷିଆ ଅଦା, ରସୁଣ ଛୋଟ ଛୋଟ କଟା ହେଇଛି। କଞ୍ଚା ଲଙ୍କା ନାଇଁ କିରେ? ଅଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଛୁରୀରେ ପନିକି କୁଆଡ଼େ ଗଲା ଛୁରୀ? ତାହେଲେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପକେଇବା। ଏବେ ଚିଲି ହେବ। ତାହେଲେ ଲଙ୍କା ତିନିଟା ମଞ୍ଜୁ କାଟୁଛି ପୁରା ଚୁନ ଚୁନ କରିକି।
ହଁ, ଆଉ କିଟା କହୁଥିଲୁ କି?
ଏ ଦେଖନ୍ତୁ, ପ୍ରଥମେ ତାକୁ ତେଲରେ ପିଆଜ ପକାଇ ଦେଇଥିଲା, ତାକୁ ଟିକେ ଭଲ ଭାବେ ଭାଜି ହେଇଯାଉ, ବ୍ରାଉନ୍ କଲର୍ ହେଇଯାଉ, ତାପରେ କ୍ୟାପ୍ସିକମ୍ ପକାଇବା। ଦେଖନ୍ତୁ, ପିଆଜ ବି ଏବେ କ୍ୟାପ୍ସିକମ୍ ପଡ଼ିଲା। ପିଆଜ ଭାଜି ହେଇସାରିଲା ପରେ କ୍ୟାପ୍ସିକମ୍ ପକାଇଦେଲେ, ତାକୁ ପୁଣି ଭାଜିଦେବା। ରସୁଣ, କଞ୍ଚା ଲଙ୍କା, ଅଦା ସବୁ ପଡ଼ିଗଲା। ଚାଲ, ସେଗୁଡ଼ା ଭାଜି ହେଇସାରୁ। ଏବେ ଗୋଲକି ପାଉଡ଼ର ପକାଉଛି। ଏଇଟା ହେଇଗଲା ଭଜା। ଏଠି ଆଉ କିଛି ପଡ଼ିବ ନାହିଁ, ଖାଲି ପଡ଼ିବ। କିଏଟା କାନ୍ଦିଲା? ପଡ଼ିଗଲା କି? ଦେଖନା, କୋଉଠି ପଡ଼ି ଅଛି ସେ। Soya sauce, tomato sauce, chilli sauce ସବୁ ଏଗୁଡ଼ା ଏବେ ପଡ଼ିବ।
ମୁଁ ଯେ ପଡ଼ିଗଲା ହଉଛି। ଦେଖ ଦେଖ ଦେଖ, ଖାଇକି ସେ କେମିତି ଏପଟ ସେପଟ ହେଉଛି ଆଉ ତାକୁ ନିଦ ନାହିଁ।
ଆସୁନ ଆଉ କଲେ କିଛି ହବ।
ହେଲା।
ଚାଲ। ପଛଟା କି କରିଛ? ଥିଲା ବୋଧେ ସବୁ ଲେସି ଦେଇଛନ୍ତି।
ମେହେନ୍ଦି। ତୋତେ ନିଦ ନାହିଁ କି? ହେଁ, ଟିକେ ଖାଲି ଭଲ ଭାବେ ଟିକେ ଭାଜି ହେଇଯାଉ। ଏଗୁଡ଼ା ତେଲ, ମହୁ। ମହୁ କିଏ କହିଥିଲା? କିଏ କରୁ ମହୁ? ମହୁ କିଏ କରୁ? ମହୁ ପାଣି ପିଇବୁ? ଗରମ ପାଣି।
ଗରମ ପାଣି ଆଉ ଇଏ ହଳଦୀ ଆଉ ଗରମ ପାଣି, ମହୁ।
ହଳଦୀ, ଗରମ ପାଣି, ମହୁ କିରା ହବ ପିଇଲେ? ଡାଏଟ୍ କଣ୍ଟ୍ରୋଲ, ହେଲ୍ଥ କହୁନୁ ନାଇଁ କି କହିଲୁ? ହେଲ୍ଥ କମେଇବା ପାଇଁ ହଳଦୀ କି କହିଦେ, ମୋ ସାଙ୍ଗମାନଙ୍କୁ ସବୁ ଜାଣିବା ଦରକାର ନା, ଫ୍ରେଣ୍ଡସ୍ ମାନେ ଜମା ଜାଣିନାହାନ୍ତି। ଗରମ ପାଣି, ହଳଦୀ, ମହୁ ପିଇଲେ ଠିକ୍ ଅଛି। ଚାଲନ୍ତୁ, ଆମର ଚିଲି ହେଇଗଲା, ଖାଲି ଟିକେ ଭଲ ଭାଜି ହେଇଯାଉ। ନାଇଁ, ହେଇଗଲା ହେଇଗଲା। ଆଉ ଧଣିଆ ପତ୍ର ପକେଇଦିଅ। ସେମିତି ଧଣିଆ ପତ୍ର ପକେଇ ଦିଆହେଲା। ଗ୍ୟାସ୍ ବି ବନ୍ଦ ହେଇଯାଇଛି। ଚିଲି କୋବି ରେଡ଼ି। ସରି, ଚିଲି କୋବି କହୁଛି କି ଚିଲି ପଣସ, ଚିଲି ପଣସ ରେଡ଼ି। ସେପଟେ ଡାଲମା।